ଜିଲ୍ଲା ପ୍ରଶାସନ ଦ୍ୱାରା ସକାଳ 10ଟା 30 ମିନିଟ୍ରେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ସଚେତନତା ରଥର କଳାହାଣ୍ଡି ଜିଲ୍ଲାପାଳ ସଚିନ ପାୱାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଉପଲକ୍ଷେ ଏବଂ ବିଶେଷ ସଚେତନତା ସୃଷ୍ଟି ପାଇଁ 23 ଅଗଷ୍ଟ 2024 ଠାରୁ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ଜିଲ୍ଲାରେ ପରିକ୍ରମା କରିବ। ଏହା ଆଜିଠୁ ଆସନ୍ତା ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ଯୋଜନା ଜନଜାତି କଲ୍ୟାଣ ନିମନ୍ତେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଏହି ଯୋଜନା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଲାଞ୍ଜିଗଡ଼ ଅଧୀନସ୍ଥ 265ଟି କୁଟିଆ କନ୍ଧ ଗ୍ରାମର କୁଟିଆ କନ୍ଧ ଆଦିବାସୀଙ୍କ ବ୍ୟକ୍ତିଗତ ତଥା ସାମୂହିକ ସୁବିଧା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ନିମ୍ନରେ ଦିଆଯାଇଥିବା ସୁବିଧାଗୁଡ଼ିକର ସୁନିଶ୍ଚିତ କରିବା ନିମନ୍ତେ ଆଦ୍ୟତା 23 ଅଗଷ୍ଟ 2024 ଠାରୁ 10 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ସଚେତନତା ତଥା ସୁନିଶ୍ଚିତ କାର୍ଯ୍ୟକ୍ରମ କରାଯାଉଅଛି। ଏଥି ନିମନ୍ତେ 25 ଗୋଟି ପଞ୍ଚାୟତ ସ୍ତରୀୟ ଏକ ଟିମ୍ ଗଠନ କରାଯାଇଅଛି। ହିତାଧିକାରୀମାନଙ୍କୁ ନିମ୍ନଲିଖିତ ସୁବିଧାଗୁଡ଼ିକ ପ୍ରଦାନ କରାଯିବ, ଯଥା: ପ୍ରଥମେ ସମସ୍ତଙ୍କୁ ପକ୍କା ଘର, ଦ୍ୱିତୀୟରେ ପ୍ରତ୍ୟେକ ଘରକୁ ନଳପାଣି, ତୃତୀୟରେ ଗାଁ ଗାଁକୁ ରାସ୍ତା, ଚତୁର୍ଥରେ ପ୍ରତ୍ୟେକ ଘରକୁ ବିଜୁଳି, ପଞ୍ଚମରେ ସମସ୍ତଙ୍କୁ ଶିକ୍ଷା, ଉତ୍ତମ ଶିକ୍ଷା, ଷଷ୍ଠରେ ଧନ୍ଦାମୂଳକ ଶିକ୍ଷା ପାଇଁ ସୁଯୋଗ, ସପ୍ତମରେ ସମସ୍ତଙ୍କୁ ସ୍ୱାସ୍ଥ୍ୟର ସୁବିଧା, ଅଷ୍ଟମରେ ସମସ୍ତଙ୍କୁ ପୋଷଣ, ନବମରେ ଉନ୍ନତ ଜୀବନର ଧାରା, 10ରେ ଦୂର ଦୂରାନ୍ତ ଗାଁକୁ ଟେଲିକମ୍ର ବ୍ୟବସ୍ଥା, 11ରେ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ଏବଂ ବନଧନ ବିକାଶ କାର୍ଯ୍ୟକ୍ରମ କରାଯିବ। ଏହି ସଚେତନତା ରଥ ଶୁଭାରମ୍ଭରେ କଳାହାଣ୍ଡି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ, କଳାହାଣ୍ଡି CDMO, SI RWSS Kalahandi, ଜିଲ୍ଲା ଶିକ୍ଷା ଅଧିକାରୀ DWO Kalahandi, TPWODL ନିର୍ବାହୀ ଅଧିକାରୀ କଳାହାଣ୍ଡି, DSWO Kalahandi, BDO Lanjigarh, KKDA Lanjigarh, ବିଏସ୍ଏନ୍ଏଲ୍ର telecom ଜିଲ୍ଲା ମ୍ୟାନେଜର, ଓରେଡା ଆସିଷ୍ଟାଣ୍ଟ ଡିରେକ୍ଟର ଭବାନୀପାଟଣା, DIPRO Manoj Behera ପ୍ରମୁଖ ଜିଲ୍ଲାସ୍ତରୀୟ ଅଧିକାରୀ ସାମିଲ ଥିଲେ।
ଆଜି ଆମର କାଲାହାଣ୍ଡି ଜିଲ୍ଲାରେ जो PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ଗୋଟେ ସଚେତନା ରଥ, IEC campaign आणि सॅच्युरेशन बेनिफिट ପ୍ରୋଗ୍ରାମର ଆରମ୍ଭ ହେଇଛି। ये ରଥ ଆମର ଲାଞ୍ଜିଗଡ଼ ବ୍ଲକରେ जो କଟିଆକୁଣ୍ଡ ଜନଜାତିର ଲୋକ ରହୁଛନ୍ତି, ସେ ଟୋଟାଲ 25ଟା ଗ୍ରାମ ପଞ୍ଚାୟତରେ ବୁଲିବ। ये ସଚେତନା ରଥ ଏ 23 ତାରିଖରୁ 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଠି ମେନ୍ ଉଦ୍ଦେଶ୍ୟ ଅଛି କି IEC campaign ହେବ, ସେମାନଙ୍କ ସଚେତନ ହେବ ଡିଫରେଣ୍ଟ ଆବାଉଟ୍ ଡିଫରେଣ୍ଟ ସ୍କିମ୍ସ, ପକ୍କା ଘର କେମିତି ଦିଆଯାବ, ତାଙ୍କ ଫଙ୍କସନାଲ୍ ହାଉସ୍, ଆମର ଟ୍ୟାପ୍ ୱାଟର କନେକ୍ସନ୍ କେମିତି ଦିଆଯିବ, ସବୁ ଘରକୁ ବିଜଲି ଅଛି କି ନାହିଁ, ଗାଁରେ ସୋଲାର ଲାଇଟ୍ ଅଛି କି ନାହିଁ। ତା ଛଡ଼ା ଯେଉଁ ଇଣ୍ଡିଭିଜୁଆଲ ବେନିଫିଟ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ସମସ୍ତଙ୍କ ଆଧାର କାର୍ଡ଼ ଅଛି କି ନାହିଁ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ, FRA ପଟ୍ଟା ସମସ୍ତେ ପାଇଛନ୍ତି କି ନାହିଁ। ସେ at the same time medical ସାଇଡ଼୍ରୁ ଆମର ସିକଲ୍ ସେଲ୍ ଯେଉଁ ସ୍କ୍ରିନିଂ ହେଉଛି, ସେଇଟା ବି ସମସ୍ତଙ୍କ ହେବ। ତ ମୁଁ ଆଶା କରୁଛି କି ଆମର ଇଏ IEC campaign Kalahandi ଜିଲ୍ଲାରେ, ସ୍ପେଶାଲି ଲାଞ୍ଜିଗଡ଼ ବ୍ଲକରେ ବହୁତ ସକ୍ସେସଫୁଲ୍ ରହିବ ଆଣ୍ଡ ଯେ ଯେ ବେନିଫିଟ୍ PVTG, ଆମର ଟ୍ରାଇବାଲ୍ ଲୋକ ଯେ ଯେ ବେନିଫିଟ୍ ପାଇବା କଥା, ସେ ସବୁ ବେନିଫିଟ୍ ଇଏ PM ଜନମନ ପ୍ରୋଗ୍ରାମ ଅଣ୍ଡରରେ ସେମାନେ ପାଇବେ।
କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲି ଖାନଙ୍କ ରିପୋର୍ଟ, ବିଶେଷ ଖବର।